ନମସ୍କାର ଦର୍ଶକ ବନ୍ଧୁ, ସେମିଫାଇନାଲ ପାଇଁ ଆଫଗାନିସ୍ତାନ ଦ୍ୱାର ଖୋଲି ଖୋଲି ଯାଉଛି। ଚଳିତ ବିଶ୍ୱକପରେ ଚତୁର୍ଥ ବିଜୟ ହାସଲ କରିଛି ଆଫଗାନିସ୍ତାନ। ପଏଣ୍ଟ ଟେବୁଲରେ ପାକିସ୍ତାନକୁ ପଛରେ ପକାଇ ନ୍ୟୁଜିଲାଣ୍ଡ ସହିତ ସମକକ୍ଷ ହୋଇଛି ଆଫଗାନିସ୍ତାନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଭାରତରେ ଚାଲିଥିବା ଦିନିକିଆ ବିଶ୍ୱକପରେ ଆଫଗାନିସ୍ତାନ ତାର ବିଜୟ ଧାରା ଜାରି ରଖିଛି। ଦଳ ନେଦରଲ୍ୟାଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ଚଳିତ ବିଶ୍ୱକପରେ ଏହା ଆଫଗାନିସ୍ତାନର ଥିଲା ଚତୁର୍ଥ ବିଜୟ। ଏହି ବିଜୟ ସହ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ଆଫଗାନିସ୍ତାନ। ପାକିସ୍ତାନ ତଳକୁ ଖସିଛି। ସେହିପରି ନ୍ୟୁଜିଲାଣ୍ଡ ସହ 8 ପଏଣ୍ଟ ହାସଲ କରି ସମକକ୍ଷ ହୋଇଛି। ନ୍ୟୁଜିଲାଣ୍ଡ ସମାନ 8 ପଏଣ୍ଟ ଥିବାବେଳେ ରନ୍ ରେଟ୍ ଆଧାରରେ ଆଫଗାନିସ୍ତାନ ଠାରୁ ଉପରେ ରହିଛି। ଆଫଗାନ ପୂର୍ବ ମ୍ୟାଚରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଚତୁର୍ଥ ବିଜୟ ହାସଲ କରି ଦଳ ସେମିଫାଇନାଲରେ ପ୍ରବେଶ କରିବାର ଆଶାକୁ ଜୀବିତ ରଖିଛି। ପ୍ରଥମେ ବ୍ୟାଟିଂ କରି ନେଦରଲ୍ୟାଣ୍ଡ ସମସ୍ତ ୱିକେଟ ହରାଇ 179 ରନ୍ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ 33 ଓଭର ଚାଲୁଥିବା ବେଳେ 3 ୱିକେଟ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିଛି। ଦଳ ପକ୍ଷରୁ ଅଧିନାୟକ ହସମତୁଲ୍ଲା ସାହିଦ ଅପରାଜିତ 59 ରନ୍ କରିଥିବା ବେଳେ ରହମତ ଶାହା 52 ରନ୍ କରିଛନ୍ତି। ତେବେ ବୋଲିଂରେ କମାଲ କରିଥିବା ମହମ୍ମଦ ନାବିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ଆଜି ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ନ୍ୟୁଜିଲାଣ୍ଡ ଶେଷ 3ଟି ମ୍ୟାଚ୍ ହାରିଥିବା ବେଳେ ପାକିସ୍ତାନ ଶେଷ ମ୍ୟାଚଟିକୁ ବିଜୟ କରିଛି। ଏହି ମ୍ୟାଚ୍ ଦୁଇ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନ ଯଦି ଏହି ମ୍ୟାଚକୁ ହାରେ, ତାହେଲେ ସେମିଫାଇନାଲରୁ ବାହାର ହେବ।